ଆଳୁ କାଟିଦିଅ।
ମଝିରୁ ତ ପୁରା ଯେମିତି ଲମ୍ବା ଲମ୍ବା କରିକି କାଟୁଛନ୍ତି। ପ୍ରଥମେ ଧୁଆ ହବ, ତାପରେ ମ୍ୟାରିନେଟ୍ କରାହବ। ତ ଧୋଉଛି ଫାର୍ଷ୍ଟ। ଧୁଆ ହେଇଗଲା, ଏବେ ତାକୁ ମ୍ୟାରିନେଟ୍ କରିବି। ସେଥିରେ ପକେଇବି ସବୁ ତାର ଯାହା ଯାହା ପଡ଼େ। ହାତରେ ଦେବି। ଫାର୍ଷ୍ଟ କ'ଣ ପକେଇବି? ତ ଏବେ ହବ ମଟନ୍ ମ୍ୟାରିନେଟ୍। ପ୍ରଥମେ କ'ଣ ପକେଇବି?
ଅଦା ରସୁଣ ପେଷ୍ଟ।
ଏଥିରୁ 2 ଚାମଚ, ଗୋଟେ ଚାମଚ, ଆଉ ଗୋଟେ ଚାମଚ, 2 ଚାମଚ ହେଲା। ତାପରେ?
ହଳଦୀ ଗୁଣ୍ଡ ପକା।
ହଳଦୀ ଗୁଣ୍ଡ କେତେ ଚାମଚ?
2 ଚାମଚ ପକା। ଆଉ ଗୋଟେ ପକା, ବାସ୍।
ଲଙ୍କା ଗୁଣ୍ଡ?
ଗୋଟେ। ଲୁଣ ପକା।
ଲୁଣ କେତେ ଚାମଚ?
ଗୋଟେ। ପୁରା ଫୁଲ୍ କରନି, ଟିକେ।
ଏଠି ଆଉ ପିଆଜ?
ହଁ, ପିଆଜ ଟିକେ ପକ, କଞ୍ଚା ଲଙ୍କା ଟିକେ ପକ।
ପିଆଜ ହାଲକା ଟିକେ। ଲଙ୍କା ଦୁଇଟା?
ହଁ।
ଦୁଇଟା। ଏବେ ଏଥିରେ ଆଡ଼୍ କରିବା ସୋରିଷ ତେଲ। ଏତିକି ଦେଖିଲ?
ହଁ, ଆଉ ଟିକେ ପକା, ଆଉ ଟିକେ, ବାସ୍।
ଏତିକି?
ହଁ।
ନାଇଁ, ଠିକ୍।
ଭଲ ଭାବେ ମ୍ୟାରିନେଟ୍ କରିଦିଅ।
ମୁଁ ହେଉଛି ଗୋଟେ ପ୍ରଫେସନାଲ କୁକ୍। ମୁଁ ପ୍ରଥମେ ଆକ୍ଚୁଆଲି ଏଇଠି ଥିଲି। କୋଉଠି ଥିଲି? କୋଉଠି କହିଲ? କୋଉଠି ଥିଲି ଭାଉଜ ପ୍ରଥମେ?
କିଶୋର ଭାଇନା ମଟନ୍ ଦୋକାନରେ। ହେଲେ ବିଜୟ, ଆଜି ମଟନ୍ ସାଙ୍ଗକୁ ଆପଣ ଭାତ ଖାଇବେ ନା ରୁଟି ଖାଇବେ?
ଭାତ ମୁଁ ଛାଡ଼ି ଦେଇଛି। ମୁଁ ଖାଲି ବ୍ଲଗ୍ ବନେଇ ବୋଲି ମଟନ୍ ବନଉଛି। ମୁଁ ନହେଲେ ସାଲାଡ଼ ଖାଉଛି। 2 ଦିନ ହେଲା ଜିମ୍ ଯାଉଛି ତ ମୁଁ ସାଲାଡ଼ ଖାଉଛି। ତ ହେଇଗଲା ମ୍ୟାରିନେଟ୍, ମଟନ୍ ହେଇଗଲା ମ୍ୟାରିନେଟ୍। ପୁରା ଏପିକ୍ ୱେରେ ମ୍ୟାରିନେଟ୍ ହେଇଛି। ଏଇଠି ଅଛି ସବୁ ଜିନିଷ। ହବ ମଟନ୍ ତରକାରୀ। ଏବେ ତେଲ ତାତିଗଲା, ତେଲରେ ପକେଇବି ଆଳୁ। ମୁଁ ଜାଣି ଶୁଣି ହେଲି, ଭାବିବେନି କି ଜଣା ନାହିଁ ୟାକୁ।
वाह, क्या एक्टिंग कर रहा है!
ବିଜୟ ଭାଇକୁ ଟିକେ ଥଣ୍ଡା ହେଇଯାଇଛି।
ବହୁତ ଜୋର ଥଣ୍ଡା ହେଇଯାଇଛି।
ମଟନଟା ଟିକେ ରାଗ କର ଆଜି ତ, ପୁରା ଥଣ୍ଡା ଛାଡ଼ିଯିବ।
ଥଣ୍ଡା ହେଇକି ବି ମୁଁ ଯେଉଁ ବ୍ଲଗ୍ ବନେଇବାର ସାହସ ରଖୁଛି ମୋ ଭିତରେ, କାବିଲେ ତାରିଫ। ଓଡ଼ିଆରେ କ'ଣ କହୁଛନ୍ତି? ପ୍ରଶଂସା ଯୋଗ୍ୟ। ମୁଁ ମୋ ଉପରେ ଗର୍ବ ଅନୁଭବ କରୁଛି। ଆପଣମାନେ ବି ମୋ ଉପରେ ଗର୍ବ ଅନୁଭବ କରିବା କଥା। ଆଉ ମୁଁ ହେଉଛି ଗୋଟେ ପରଫେକ୍ଟ କୁକ୍।
ଆଉ ଗୋଟେ ପରଫେକ୍ଟ ହଜବେଣ୍ଡ ମ୍ୟାଟେରିଆଲ।
ମୋ ହଜବେଣ୍ଡ ମ୍ୟାଟେରିଆଲ ନାହିଁ, ମୋ ବୟଫ୍ରେଣ୍ଡ ମ୍ୟାଟେରିଆଲ ନାହିଁ କି ମୋ ହଜବେଣ୍ଡ ମ୍ୟାଟେରିଆଲ ନାହିଁ। ମୁଁ
ବୟଫ୍ରେଣ୍ଡ ମ୍ୟାଟେରିଆଲ ନାହିଁ, ହଜବେଣ୍ଡ ମ୍ୟାଟେରିଆଲ।
ମଟନ ଆଜି କରିବୁ। ପିଆଜ କାଟିକି କାନ୍ଦନ୍ତୁ, ଧୋକା ଖାଇକି କାନ୍ଦନ୍ତୁନି। ତ ଆଳୁ ଛଣା ହେଇଗଲା। ଆଳୁଟାକୁ ମୁଁ ଏବେ ବାହାର କରିଦଉଛି ସ୍ଲୋ କରିକି। ଅଛି। ଏବେ ଏଥିରେ ପକେଇବି ହଁ, କଲର ପାଇଁ।
ଟିକେ ଚିନି ଆଡ୍ କର। ହଁ, ଟିକେ କଲର ଆସିବା ପାଇଁ ଚିନି ଆଡ୍ କର।
କଲର ପାଇଁ ଟିକେ ଚିନି ଆଡ୍ କରାହଉଛି।
ଟିକେ, ଜଷ୍ଟ ଟିକେ। ହଁ।
One take artist.
High flame କରିଦିଅ। ବେଶୀ ହାଇ ନାହିଁ, ମିଡ଼ିୟମ୍ ରଖ।
କରାଇ ଜାଣି ଶୁଣିକି କରାହଉଥିଲା, ତାକି ଆପଣମାନେ ସତର୍କ ରୁହନ୍ତୁ, ଅଧିକ ଦିଅନ୍ତୁ ନାହିଁ, କମ୍ ଦିଅନ୍ତୁ।
अबे साले।
କଲର ପାଇଁ ମୋର ହ୍ୟାବିଟ୍ ଅଛି, ମୁଁ ଡରେନି, ମୋର ହ୍ୟାବିଟ୍ ଅଛି।
अबे साले जो।
ହଁ, ଏବେ ଆଡ୍ କରାହବ ଗୋଟା ମସଲା, ମାନେ ଯୋଉ ଡାଲଚିନି ୱାଲଚିନି ଏସବୁ ଯାହା ଯାହା ସବୁ ମାନେ ପକା ହୁଏ ଗୋଟା ମସଲା, ସେସବୁ ଆଡ୍ କରାହବ। ସବୁଗୁଡ଼ା ଗୋଟେ ଥର ପକେଇ ତ।
ଏବେ ଜିରା ପକ, ଜିରା ପକ।
ଜିରା କାଇଁ?
ଜିରା ପକ, ଜିରା ପକ ସାଙ୍ଗେ ସାଙ୍ଗେ।
ଏବେ ପକା ହବ ଜିରା। ଜିରା କୋଉଟା? ଏଇଟା ନା?
ହଁ।
ଏବେ ପକା ହଉଛି ଜିରା। ମୁଁ ଜାଣିଛି ଜିରା କୋଉଟା।
ଗୋଟେ ଗୋଟେ ଚାମଚ ପକ।
ଏତିକି ନା?
ବାସ୍, ହଁ, ପକା ଦିଅ।
ହେଲା, ପିଆଜ ପକେଇ ଦିଅ ସାଙ୍ଗେ ସାଙ୍ଗେ।
ଏବେ ପକା ହଉଛି, ମାନେ କ'ଣ ମୁଁ ଯେତେ ଜଲ୍ଦି ଜଲ୍ଦି କରୁଛି ଭାଇ। ଏବେ ଏଥିରେ ଆଡ୍ କରାହବ ଅଦା ରସୁଣ ପେଷ୍ଟ, ଜିଞ୍ଜର ଗାର୍ଲିକ ପେଷ୍ଟ। ସବୁ ଯାକ?
ହୁଁ, ସେ ଗୋଟେ ଗୋଟେ ଚାମଚ ଏକା, ତାହିଁରେ ମ୍ୟାରିନେଟ୍ କରିଛ ନା।
ମୁଁ ପଚାରୁଥିଲି ଭାଉଜଙ୍କୁ ଯେ ସବୁ ଯାକ ପକେଇବି କି, ବାକି ସେ ଜାଣିଛନ୍ତି ନା ନାହିଁ। ମୁଁ ତ ଜାଣିଛି ଗୋଟେ। ମୁଁ ସିରିୟସଲି ମୁଁ ଚିକେନ କରିଦେଇଛି, ମାନେ ଯେହେତୁ ଭୁବନେଶ୍ୱରରେ ଏକା ରୁହେ ତ ମୁଁ ଏମିତି ବନେଇ ଦିଏ ବେଳେ ବେଳେ ଚିକେନ, ବଟ୍ ମୁଁ ମଟନ କେବେ କରିନଥିଲି। ମଟନ ଆଜି ପ୍ରଥମ ଥର କରୁଛି। ରିଅଲ କଣ୍ଟେଣ୍ଟ ଦେଖାଉଛି, ରିଅଲ କଣ୍ଟେଣ୍ଟ। ମାନେ ମୁଁ ଏବେ ମିଛରେ ବି କହିଦେଇ ପାରିଥାନ୍ତି, ହଁ ଏଇଟା ର ଟେଷ୍ଟ, ଆର ର ସ୍ମେଲଟା ଗଲା ନାହିଁ, ଆକୁ ଫ୍ରାଏ କରନ୍ତୁ, ମତେ ଏଇଟା ଜଣା ସେଇଟା ଜଣା। ନା, ମୋ ଜଣା ନାହିଁ, ମୋ ଜଣା ନାହିଁ। ମତେ କହିଛନ୍ତି କହିବା ପାଇଁ, ମୁଁ କହିଦେଲି। ଟର୍ମରିକ ପାଉଡର ଏତିକି?
ପୁରା ଫୁଲ କରି ପକା।
ଏତିକି?
ବାସ୍।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇବି?
ସବୁ ପଡ଼ିବ, ଲଙ୍କା ଗୁଣ୍ଡ ପଡ଼ିବ, ଜିରା ଗୁଣ୍ଡ ପଡ଼ିବ।
ଲଙ୍କା ଗୁଣ୍ଡ ବି ଫୁଲ କରି ପକେଇଦେବା, ଯେହେତୁ ମତେ ଟିକେ ଥଣ୍ଡା ହେଇଯାଇଛି, ମୁଁ ଟିକେ ରାଗ ଖାଇବି।
ଆଉ ଗୋଟେ ଚାମଚ ପକା, ପକ, କିଛି ହବନି। କାଶ୍ମୀରୀ ଲାଲ ମିର୍ଚିଟା ତ ଏଇଟା, କିଛି ହବନି।
ତାପରେ ସାଇଡଟା?
ହଁ।
ସେଇଟା କ'ଣ କି?
ମସଲା ଗୁଣ୍ଡ ଗୋଟେ ଚାମଚ ପକେଇଥାଅ। ଚିକେନ ମସଲା ପକେଇବା ନା।
ମସଲା ଗୁଣ୍ଡ ଗୋଟେ ଚାମଚ। ତାପର ସାଇଡଟା ବି?
ଜିରା ଗୁଣ୍ଡଟା ସେଟା।
ହଁ, ଜିରା ଗୁଣ୍ଡ।
ଗୋଟେ ଚାମଚ।
ଗୋଟେ ଚାମଚ। ମୁଁ ଟିକେ ଲୁଣ କେତେବେଳେ ପକେଇବି ମୁଁ ଭାବୁଛି, ଲୁଣ ସ୍ୱାଦ ଅନୁସାରେ ମୁଁ କହିବି ବୋଲି ଭାବିଛି।
ଇଏ ଆଣ, ସେଇଠୁ ଧନିଆ ଗୁଣ୍ଡଟା ଆଣ।
ହଁ, କୋଉଠି ଅଛି?
ସେପଟେ ଅଛି।
ହୁଁ?
ସେପଟେ ଧନିଆ ଗୁଣ୍ଡ।
ସବୁ ଜାଣିଛି।
ଏଇଠି କର ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଦେଖନ୍ତୁ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ।
ତାପରେ ଲୁଣ ଆଡ଼୍ କର।
ଏବେ ଏଇଟା କହିବା ପାଇଁ କେତେ ବର୍ଷର ସ୍ୱପ୍ନ ପ୍ରତୀକ। ଲୁଣ ସ୍ୱାଦ ଅନୁସାରେ କେତେ ଏତିକି?
ହଁ।
ଆମ ସ୍ୱାଦଟା ବି ମୁଁ ଜାଣିନି। ଏତିକି ତ?
ଆଉ ଟିକେ ପକା।
ଆମ ସ୍ୱାଦ ଟିକେ ଅଧିକ, ସେଥିପାଇଁ ଆମେ ଆଉ ଟିକେ ଲୁଣ ପକଉଛୁ।
ଟିକେ ଟିକେ ପକାଅ।
ଏତିକି, ଆଉ ଏତିକି।
ହୁଁ।
ଆପଣ ପକେଇବେ ଲୁଣ ସ୍ୱାଦ ଅନୁସାରେ। ଏବେ ତାକୁ ଘାଣ୍ଟି ଦିଅନ୍ତୁ। ଏତିକି କହି ଟିକେ ପାଣି ପକେଇବାକୁ ପଡ଼ିବ ବୋଧେ।
ହୁଁ, ଟିକେ ପାଣି ଆଡ଼୍ କରିଦିଅ।
ପାଣି ବୋଟଲଟା ନେଇକି ଆସିଥିଲି, ଭୁଲିଗଲି।
ସେଇଠି ଅଛି।
ଏବେ ଆଡ୍ କରିବା ଟମାଟୋ।
ବହୁତ ହି ବାସ୍ନା ହେଉଛି।
ମତେ ଟିକେ ମତେ କରୋନା ଫରୋନା ହେଲା ନା, ବାସ୍ନା ହଉନି। ତ ଏବେ ପ୍ରତୀକ୍ଷାର ଅନ୍ତ, ଏବେ ପକା ହବ ମଟନ। ମାନେ ସେ ଯୋଉ ମସଲାରେ ମଟନ ପକା ହବ। ପକଉଛି ମଟନ, ଦେଖନ୍ତୁ।
ସୁନ୍ଦର କଲର୍ ଆସିଛି ଦେଖନ୍ତୁ।
ତ ଏଇଠି ମଟନ ମାନେ କ'ଣ ହେଉଛି, କଷି ହେଉଛି। ଥଣ୍ଡା ହେଇଯାଇଛି, ଅବାଗିଆ ଲାଗୁଛି। ଏଗୁଡ଼ା ସବୁ ପଡ଼ିବ ହେଇସାରିଲା ପରେ ଯେଉଁ ତା ଝୋଳରେ। ଆହୁରି ଗୋଟେ ଆଇଟମ୍ ଆଜି ହେବାକୁ ଯାଉଛି, ଛତୁ ପତ୍ର ପୋଡ଼ା, ଯେଉଁଟାକି ମୁଁ ମାନେ ଯଦି କହିବି ମୁଁ ବନଉଛି ତାହେଲେ ଆପଣମାନେ ହସିବେ, କିଏ ବି ହସିବ, ମୁଁ ନିଜେ ବି ହସିବି। ଭାଉଜ ବନଉଛନ୍ତି ସେଇଟା, ତାଙ୍କ ଚ୍ୟାନେଲରେ ଦେଖିଦେବେ। ପକେଇବ ତ? ପକେଇବନି?
କହିଲି ପରା, ଏ କଦଳୀ ପତ୍ର ଯାହା ପୁରା ଖରାପ ହେଇଯାଇଛି।
କଦଳୀ ପତ୍ର ଖରାପ ହେଇଯାଇଛି। କାହା ବାରିପଟେ କଦଳୀ ପତ୍ର ଅଛି, ଆମ ଘରକୁ ପଠାଅ। ଏପଟେ ଲାଇଟିଂ ଭଲ ଆସୁଥିଲା।
ଘୋଡ଼େଇ ଦିଅ, ତାପରେ ଆଉ ସେଇଟା ପୁରା କଷି ହେଲା ପରେ ଡାଇରେକ୍ଟ ଆଉ ତାତିବା ପାଣି ପୁରା ପକେଇଦବ, ହେଇଯିବ ପୁରା। ତମେ ସେଇଟା କଲା ପରେ ମୁଁ ଏ ଯାହା କାଟିଦିଅ ଆହୁରି।
ଆଉ ଟାଇମ୍ ଲାଗିବ।
ଟାଇମ୍ ଲାଗିବ, 12ଟା ହେଲାଣି।
ଏବେ ସେଥିରେ ଆଳୁ ପକେଇଦେବି।
ଆଳୁ ପକ।
ମୋତେ ପକେଇ ଦେଇକି ପଳେଇ ଆସୁଛି। ତ ଯେମିତିକି ଆପଣମାନେ ଜାଣିପାରୁଥିବେ, ମୁଁ ମୋ ଏକ୍ସପିରିଏନ୍ସରୁ ଆଳୁ ପକଉଛି ଏବେ ୟା ପୂର୍ବ କ୍ଲିପ୍ ଦେଖିକି।
अबे साले।
ତ ବିଜୟ, ମୁଁ କିଛିଟା କମେଣ୍ଟ ତମର ପଢ଼ିଥିଲି ଯେ ଲୋକମାନେ ତମକୁ ମାନେ କହୁଛନ୍ତି ଯେ ବିଜୟ ଭାଇ ବଡ଼ଲୋକି ଦେଖେଇ ହେଉଛି।
କରୁଛନ୍ତି କ'ଣ କମେଣ୍ଟ? ମୁଁ
ହଁ, ବହୁତ ସାରା ଏମିତି କମେଣ୍ଟ ଲୋକମାନେ କରୁଛନ୍ତି। ତ ମୁଁ ଜାଣିପାରୁନି ଏମିତି କ'ଣ ତମର ବ୍ଲଗ୍ରେ ଦେଖାଉଛ ଯେ ଲୋକମାନେ ତମକୁ ବଡ଼ଲୋକି ବୋଲି କହୁଛନ୍ତି।
ମୁଁ କୋଉଠି ଦେଖେଇଛି? ମୁଁ କ'ଣ ଦେଖେଇଲି ବଡ଼ ଲୋକେ? କ'ଣ ଦେଖେଇଲି ବଡ଼ ଲୋକେ ମୁଁ? ମାନେ ଏବେ ମୁଁ କହୁଛି, ଗାଡ଼ିଟେ କିଣା ହେଲା, ମାନେ ଗାଡ଼ି ଗୋଟେ କିଣା ହେଲା, କାରଟା ଦେଖା ହେଲା। ଲୋକ କହିବେ କି କାହିଁ ଦେଖଉଛୁ, ତମ ଘରେ ଛୁଆଟେ ହେଲେ କାହିଁ ଫଟୋ ଛାଡୁଛ? ଛାଡ଼ନି, ପିଲାଟା ବଡ଼ ହଉ।
ସେ ଅଟୋମେଟିକ ନିଜ ଫଟୋ ନିଜେ ଛାଡ଼ିବ। ମୁଁ ତାଙ୍କ ଘରର ଛୁଆ, ମୋ ବାପା ଇଏ, ମୋ ମା ଇଏ। ଛୁଆଟା ହେଲେ ଫଟୋ ଛାଡ଼ନି, ହାପି ମୁମେଣ୍ଟ ସବୁ ଚେରିସ୍ କରନି। ବଡ଼ ଲୋକ ସେମିତି କିଛି ନଥାଏ, ମଣିଷ ତାର ହାପି ମୁମେଣ୍ଟ ସବୁ ଛାଡ଼େ। ଏବେ ମଟନ ହଉଛି, ମୁଁ ଦେଖେଇଲି ଆପଣମାନଙ୍କୁ। ଆମେ ଯଦି ଭୋକରେ ଶୋଇଥାନ୍ତୁ, ମୁଁ କାହିଁ ଦେଖେଇଥାନ୍ତି? ତ ବଡ଼ ଲୋକ କିଛି ନାହିଁ, ନର୍ମାଲ ଜିନିଷ ହଉଛି, କିଛି ଗୋଟେ ଜିନିଷ ସେୟାର କରୁଛି, କିଛି ଗୋଟେ ଏମିତି ହାପି ମୁମେଣ୍ଟ ଆପଣଙ୍କ ସହିତ ସେୟାର କରୁଛି। ସେଥିରେ କିଛି ଜଣ କହିବେ ବଡ଼ ଲୋକ ଦେଖେଇ ହଉଛି, ଇଏ ହଉଛି, ସିଏ ହଉଛି। ମୁଁ ଏମିତି ମାନେ କଣ କହିଲ, ମୁଁ ଗୋଟେ ଏମିତି ନାହିଁ ଯେ ମୁଁ ଯାଇକି କୋଉଠି ଗୋଟେ ଦେଖେଇବି କି ନାହିଁ, ଆରେ ଆମ ଘରେ ମୁଁ ଆଜି ଗାଳି ଶୁଣିଲି କି କଣ କଲି କି ଆମ ଘରେ ଏମିତି ଝଗଡ଼ା ହେଲା, ଇଏ ହେଲା, ସିଏ ହେଲା। ମାନେ ସେମିତି ପିଲା ମୁଁ ନୁହଁ। ମୁଁ ଆକ୍ଚୁଆଲି ହାପି ମୁମେଣ୍ଟ ଟିକେ ଦେଖାଏ। ମୁଁ ଲୋକଙ୍କ ଆଗରେ ଦେଖାଏନି ଯେ ମୁଁ ଦୁଃଖୀ ଅଛି କି କଣ ଅଛି କଣ ନାହିଁ। ମୁଁ ଟିକେ ଏକ୍ସପ୍ରେସିଭ ମାନେ କମ୍, ମାନେ ଯୋଉ ସ୍ୟାଡ୍ ମୁମେଣ୍ଟ ସବୁ ମୁଁ ଯାଇକି କିଛି କୁହେନି। ବ୍ଲଗ୍ରେ ବି ମୋର ଦେଖୁଥିବେ, ମୁଁ ମଜାମସ୍ତି ବାଲା, ମୁଁ ଏମିତି ଫନ୍ ଲଭିଂ ଟାଇପ୍ର ରୁହେ। ବଟ୍ ମୁଁ ଏମିତି ମାନେ କ'ଣ ଯେମିତି ମନ ଦୁଃଖ କଲା ଭଳିଆ ସ୍ୟାଡ୍ ୱାଡ୍ ଏମିତି ଟାଇପ୍ର ରୁହେନି। ତ ସେଇଟା ଲୋକଙ୍କୁ ଲାଗେ ବଡ଼ ଲୋକ ଦେଖେଇ ହଉଛି, ଆ ଲାଇଫରେ କିଛି ଦୁଃଖ ନାହିଁ, ଇଏ ନାହିଁ, ସେ ନାହିଁ। ହଁ, ତ ଯୋଉମାନେ ସବୁ କହୁଛନ୍ତି କି ବଡ଼ ଲୋକେ ଦେଖେଇ ହଉଛି, ଏଇଟା ହଉଛି, ସେଇଟା ହଉଛି, ମତେ ଗୋଟେ ଛୋଟ ଏକ୍ଜାମ୍ପଲ ଦିଅ। ଘରେ ଫ୍ୟାମିଲି ଅଛି ହେଲା, ମାନେ ସମସ୍ତଙ୍କର ଗୋଟେ ରିଲେଟିଭ ରହୁଛନ୍ତି ଭାଉଜ। କାହାର ଯଦି ବାହାଘର ହଉଛି କି କାହାର ଯଦି ଭୋଜି ହଉଛି, ଭଲ ଡ୍ରେସ୍ ପିନ୍ଧିକି କାହିଁ ଯାଉଛ? ସୁନା ମୁନା କାହିଁ ଲଗେଇ ଯାଉଛ? ଘରେ ଯାହା ସୁନା ଅଛି, ରିଙ୍ଗ ଅଛି, ଭଲ ସୁ ପିନ୍ଧିକି କାହିଁ ଯାଉଛ? ଭଲ ଚପଲ ପିନ୍ଧିକି କାହିଁ ଯାଉଛ? ଭଲ ଡ୍ରେସ୍ ପିନ୍ଧିକି କାହିଁ ଯାଉଛ? ସେମାନେ ତ ତମକୁ ଦେଖିଛନ୍ତି ନା, ତମ ଘରକୁ ଆସିଥିବେ ଯେତେବେଳେ ତମେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଥିବ କି ନର୍ମାଲ ଘର ଡ୍ରେସ୍ ପିନ୍ଧିକି ଥିବ। ତମେ ଯାଅ ନା ଗୋଟେ ନିଜକୁ ୱେଲ୍ ଡ୍ରେସ୍ ରଖିବା ପାଇଁ, ନିଜକୁ ଗୋଟେ ମାନେ ଏମିତି ଭଲ ଦେଖେଇକି ଯିବା ପାଇଁ। ତ ସେଇଟା ତମେ ମାନେ ବଡ଼ ଲୋକ ଦେଖେଇ ହଉନି? ବଡ଼ ଲୋକ କିଏ ଦେଖେଇ ହୁଏନି। ମେନ୍ ଜିନିଷ ହଉଛି ମତେ ଯୋଉ ଜିନିଷଟା ମତେ ଯେତିକି ଲେଭେଲରେ ମତେ ଖୁସି ଫିଲ୍ ହୁଏ, ମୁଁ ସେଇ ଜିନିଷଟା ଦେଖାଏ ଲୋକଙ୍କୁ। ସେମିତି ସମସ୍ତଙ୍କୁ। ମୁଁ ଏବେ କୁଆଡ଼େ ବାହାରକୁ ଯିବାକୁ ଥାଏ, ମୁଁ ମାନେ ସଜଧଜିକି ଯାଏ ନା। ଏବେ ଯୋଉ ଝିଅ ଗୁଡ଼ା ଯୋଉ କମେଣ୍ଟ ଦେଇଛନ୍ତି କିଛି ଜଣ କି ଆମେ ଦେଖିଛୁ, ଆମକୁ ଦେଖାନି। ମୁଁ ହାଇଦ୍ରାବାଦରେ ବ୍ଲଗ କରିଥିଲି ଘରର, ଆମେ ଦେଖିଛୁ ମତେ ଦେଖାନି, କ'ଣ କିଏ ନା ତ ମୁଁ ଭୁଲି ଯାଉଛି, ସେ ଦେଇଥିଲେ ଜଣେ, ଆମେ ଦେଖିଛୁ ମତେ ଦେଖାନି। ଆଉ ତମେ ଯଦି ଦେଖିଛ ଆମକୁ ଦେଖ, ଆମେ ଦେଖିବୁ ନହେଲେ। ଜିନିଷ ହଉଛି ଯାହାକୁ ଯୋଉ ଜିନିଷଟା ଖୁସି ଫିଲ୍ ମାନେ ଖୁସି କରାଏ। ଲୋକଙ୍କୁ କଣ ପାଇଁ ଲାଗୁଛି ମୁଁ କହୁଛି, ଯୋଉମାନେ କହୁଛନ୍ତି ସେମାନେ ବି ମାନେ କାହିଁକି ଲାଗୁଛି ମୁଁ କହୁଛି। ହୋଟେଲକୁ ସମସ୍ତେ ଯାଉଛନ୍ତି, ମାନେ ହୋଟେଲ ଯାଉଛନ୍ତି ଲୋକ, ସପିଂ କରୁଛନ୍ତି ଲୋକ, କିଣୁଛନ୍ତି, ଯାଉଛନ୍ତି, ଫାଇଭ ଷ୍ଟାର ହୋଟେଲ ଯାଉଛନ୍ତି ଲୋକ। ଏଇ ଆଉ ଗୋଟେ କଥା କହୁଛି, ମୋ ଭିତରେ ଆଉ ଅନ୍ୟମାନଙ୍କ ଭିତରେ ଡିଫରେନ୍ସ କହୁଛି। ସେମାନେ ନା ତାଙ୍କର ମାନେ ସ୍ୟାଡ୍ ମୁମେଣ୍ଟ ଗୁଡ଼ା ବି ସେୟାର କରୁଛନ୍ତି। ସ୍ୟାଡ୍ ମୁମେଣ୍ଟ ମାନେ ଆମ ପାଖରେ ଆମେ 30,000 ଟଙ୍କା ଆମେ ରଖିଲୁ, ଆମେ ସପିଂ କଲୁ, ମୁଁ 30,000 ଟଙ୍କା କେମିତି କମେଇଲି, କ'ଣ କଲି କ'ଣ ନାହିଁ, ଏସବୁ ଜିନିଷ ସେମାନେ ସେୟାର କରୁଛନ୍ତି। ମୁଁ ସେଇଟା ଦେଖଉନି। ମୁଁ ଯାଇକି କ'ଣ କହୁଛି, ମୁଁ ଗୋଟେ ହାପି ହାପି ଫ୍ଲୋରେ ମୁଁ କୁହେ କି ଆମର ଏମିତି କଲୁ, ସେମିତି କଲୁ, ଏଇଟା କିଣିଲୁ, ସେଇଟା କିଣିଲୁ, ଏମିତି ଯାହା ବି ଦେଖଉଛି। ସେଇଠି ଯାଇକି ମୁଁ କହୁନି କି ଆରେ ଦିନ ଥିଲା ମୁଁ ଖାଇବାକୁ ପାଉନଥିଲି, ଆଜି ମୁଁ ହୋଟେଲରେ ଆସି ଖାଉଛି, ଆଜି ମୁଁ ଇଏ କରୁଛି, ସିଏ କରୁଛି। ମୁଁ ଏସବୁ ଜିନିଷ କହୁନି। ସେଇଥିପାଇଁ ଲୋକଙ୍କୁ ଲାଗୁଛି କ'ଣ ଯେ ଇଏ ବଡ଼ଲୋକି ବଡ଼ଲୋକି ବଡ଼ଲୋକି। ସେମିତି କିଛି ବଡ଼ଲୋକି ନଥାଏ। ଆମର ବି ଅଛି କିଛି ମାନେ ଷ୍ଟୋରି ଯୋଉଟାକି ମୁଁ ଚାହୁଁନି କହିବା ପାଇଁ।
ସମସ୍ତେ ଛୋଟରୁ ବଡ଼ ହେଇଥାନ୍ତି।
ଯୋଉଟାକି ମୁଁ ଚାହୁଁନି କହିବା ପାଇଁ, କୋଉଥିପାଇଁ ମତେ ଲୋକଙ୍କୁ ଲାଗୁଥିବ ନା ଏମାନଙ୍କର, ହଁ, ମାନେ ମୁଁ ନର୍ମାଲ ପର୍ସପେକ୍ଟିଭ କହୁଛି ହେଲା, ଏମାନଙ୍କର କୋଟିପତି ହେଇଥିବେ, ଏମାନଙ୍କର ଏମିତି ଥିବ, ସେମିତି ଥିବ, ସେମିତି ଥିବ, ଏମିତି ଥିବ, ଯାହା ବି। ତ ସେମିତି କିଛି ନଥାଏ। ଜିନିଷ ହଉଛି ଏବେ ବି ଏଇ ଭିଡ଼ିଓ ଇଏରେ ମୁଁ ମାନେ ଭାବିବେନି ମୁଁ କହିବି, ମୁଁ ସିମ୍ପଥି ନେବି କି କ'ଣ। ମତେ ସିମ୍ପଥି ଦରକାର ନାହିଁ। ଖୋଲା କଥା, ମତେ ସିମ୍ପଥି ଦରକାର ନାହିଁ। ସିମ୍ପଥି ଦରକାର ହେଇଥିଲେ ମୁଁ ବି କହିଦେଇଥାନ୍ତି।
ଗୋଟେ ଜିନିଷ କହିବି, ଆମେ ଭିଡ଼ିଓ କରିବା ଚକ୍କରରେ ଭୁଲି ଯାଇଛେ ପିଆଜ ପେଷ୍ଟଟା ପକେଇବାକୁ।
ପକେଇନି, ଏବେ ସେଟା ହେଇନଥିବ।
ହେଇଛି, ପିଆଜ କାଟିକି ପକେଇଛେ, ପିଆଜ ପେଷ୍ଟ ବି ପକେଇବାର ଥିଲା, ପିଆଜ ପେଷ୍ଟ ପକେଇନେ।
ମଟନ ତରକାରୀ କିଣିକି ଆଣିଦଉଛି। ବଡ଼ ଲୋକି ପିଆଜ ପକାଉନି, ମଟନ ଏତିକି ରୋଷେଇ ହବ, ହୋଟେଲରୁ କିଣିକି ଆଣିକି ଖିଆ ହବ। ବସ ବଡ଼ ଲୋକି, ଆଉ ଥରେ କମେଣ୍ଟ ଦେବେ, ଆଉ ଥରେ କମେଣ୍ଟ ଦେବେ, ବଡ଼ ଲୋକି, ବଡ଼ ଲୋକି। ମୁଁ ହାପି। ଏଇଟା ଏବେ ରଖା ହେଇଛି ଘୋଡ଼ା ହେଇକି ମଟନ। ଟିକେ ମାନେ ଟିକେ ଟାଇମ୍ ପରେ ଦେଖୁଛି କ'ଣ ହେଉଛି। ଏବେ ଆମର ହବ ଛତୁ ପତ୍ର ପୋଡ଼ା। ଆମର ବଡ଼ ଲୋକି ଛତୁ ପତ୍ର ପୋଡ଼ା ହବ କହିଲା, ପତ୍ର ପୋଡ଼ା ଶୁଖି ଯାଇଛି। ବ୍ଲଗରେ ଆନ୍ସର, ଲାଇଭ ଆନ୍ସର। ଭଲ ଭାଉଜ, ଭାଉଜ।
ଆଉ ଭାଉଜ।
ନାଇଁ, ଇମୋସନାଲ।
ସିମ୍ପାଥି ନେବେ ନା ଟିକେ ବଡ଼ ଲୋକ ଯେଉଁମାନେ ସବୁ କହୁଛନ୍ତି। ଆମର ଆକ୍ଚୁଆଲି ଛତୁ ପତ୍ର ପୋଡ଼ା କରିଥାନ୍ତୁ, କିନ୍ତୁ ଆମର ପତ୍ର ଗୁଡ଼ା ଶୁଖିଯାଇଛି।
वाह, क्या एक्टिंग कर रहा है!
କ'ଣ କରିବା?
ଖାଲି ଭାଜିଦବା କଡ଼େଇରେ। କଡ଼େଇରେ ଖାଲି।
ଛତୁ ପତ୍ର ପୋଡ଼ା ଖାଇଥାନ୍ତୁ, ଛତୁ ପତ୍ର ପୋଡ଼ା ଖାଇଥାନ୍ତୁ।
ସବୁ ମେସେଜ କଣ କରିବେ ଜାଣିଛ?
ପତ୍ର ଗୁଡ଼ା ଶୁଖି ଯାଇଛି, ସେଥିପାଇଁ ଆମେ ଖାଲି ଛତୁ ଖାଉଛୁ। ଛୋଟ ଲୋକ।
ସବୁ ମେସେଜ କଣ କରିବେ ଜାଣିଛ?
କଣ? ଏ ରୋଷ୍ଟ କରୁଛି।
ନାଇଁ।
ଭାବୁଥିବ ଏଇଥିରୁ ବି ବଡ଼ ଲୋକ। ଭାଇ, ତମ ବାରିପଟେ କଦଳୀ ଗଛରେ ତମର ତ ବଡ଼ ଲୋକ। ଆମ ବାରିପଟେ ନାଇଁ। ଦେଖଉଛି, ଦେଖନ୍ତୁ କୋଉଠି ଅଛି। ଗାଈ ବୁଲୁଛି, ପଡ଼ିଆ ଅଛି, ଆମର ନାହିଁ। ଆମେ ଛୋଟ ଲୋକ ଦେଖଉଛି। ଦେଖନ୍ତୁ, ଜିନିଷ ହଉଛି ଏବେ ବି ଆପଣଙ୍କୁ ଲାଗୁଥିବ ଏଇଟା ବଡ଼ ଲୋକ। ଯିଏ କହିଥିବ ସେ ଭାବୁଥିବ କାହିଁ କହିଲି ନା।
କାଇଁ
ଭାଉଜ ମତେ ଛୁରୀ ମାଗିଛନ୍ତି, ମୁଁ ଛୁରୀ ଦଉଛି। ଆମ ଘରେ ଛୁରୀ ଦେବାକୁ ଚାକରାଣୀ ନାହିଁ, ଆମର ଛୋଟ ଲୋକ। ଭାଉଜ ନିଅ, ଛୁରୀ ନିଅ। ଭାଉଜ ତଳେ ବସି କାଟୁଛନ୍ତି ପରିବା। ଛୋଟ ଲୋକ। ଏବେ କମେଣ୍ଟ କଣ ଦେବ? ବଡ଼ ଲୋକ।
मेरा मुंह से निकल गई, मेरी जबान टूट गई यार।
क्या कर रहा है? ସ୍କ୍ରାଚ୍। ନୂଆ ଚପିଂ ବୋର୍ଡ ନାହିଁ, ନୂଆ ଚପିଂ ବୋର୍ଡ ନାହିଁ ଆମର। ଆମେ କେହି ବଡ଼ ଲୋକ। ମାମା ଦେଖ, ତୁ ଟିକେ ରେଡି ହେଇ ପଳିଆ ଭିଡ଼ିଓ, ଲୋକଙ୍କୁ ନ ଲାଗେ ଛୋଟ ଲୋକ ଗୁଡ଼ା। ଆଉ ଏବେ ବାଇଗଣ କେତେ ଆଣିବି?
ବାଇଗଣ ପାଉଡର।
ମାତ୍ର ମାତ୍ର ପାଏ ପାଏ ବାଇଗଣ ଖାଇବା ଆମେ ବଡ଼ ଲୋକ। ଘାଣ୍ଟୁଛି ଏବେ ମଟନଟା।
ବହୁତ ବଢିଆ ବାସ୍ନା ହେଲା।
ବହୁତ ବଢ଼ିଆ ବାସ୍ନା ହେଉଛି। ମୋତେ ହଉନି, କରୋନା ଫରୋନା ହେଇଗଲା କ'ଣ? ଭାଉଜ, ଚାଖିକି କହିଲ ହେଇଛି ନା ନାଇଁ?
ସବୁ ସମାନ ଅଛି, ଖାଲି ମଟନଟା ସିଝିଛି ନା ନାଇଁ ଦେଖିବା। ତାତିଛି।
ତାତୁଛି।
ଟେଷ୍ଟି ପୁରା।
ବହୁତ ଟେଷ୍ଟି। ଆଉ ଏଇଟା ଆଉ ଟିକେ ସିଝିବ ହେଲେ ବସିଥାଉ।
ଟିକେ ସିଝିବ।
ଆଉ ଏଇଠି ଭାଉଜ କରୁଛନ୍ତି ଛତୁ ତ ତରକାରୀ। ହେଇଯାଇଛି ମଟନ୍ ରେଡ଼ି। ଭାଉଜ ଏବେ ସେଇଟା ମାନେ ଓହ୍ଲେଇବେ, କାଳେ ମୁଁ ପକେଇଦେବି ବୋଲି। ପରିଶ୍ରମର ଫଳ, ମଟନ୍ ହେଇଗଲା ରେଡ଼ି। କଲରା ଭଜା, ସାଲାଡ଼, ଆଉ ଏଇଟା ଛତୁ ଭଜା, ଭାତ, ବନ୍ଧାକୋବି ତରକାରୀ।